ସ୍ତ୍ରୀକୁ ହତ୍ୟା କରି ପାଇଖାନା ଟାଙ୍କିରେ ଲୁଚାଇ ରଖିଥିଲା ସୈତାନ ସ୍ୱାମୀ। ମାକୁ ହତ୍ୟା କରିଥିବା ନେଇ ଗୁମର ଖୋଲିଲା 4 ବର୍ଷର ପୁଅ। ନବରଙ୍ଗପୁର ବରଗାଁରୁ ଆସିଲା ସାଂଘାତିକ ଘଟଣା। ନେତାନ୍ୟାହୁଙ୍କ ଯୋଗୁଁ ହୋଇପାରିଲା ନାହିଁ ଶାନ୍ତି ଚୁକ୍ତି। ଇରାନ ବୈଦେଶିକ ମନ୍ତ୍ରୀଙ୍କର ବଡ଼ ବୟାନ। ଦୁଇ ଦେଶର ପ୍ରତିନିଧିଙ୍କର ବୈଠକ ବେଳେ ଜେଡି ଭାନ୍ସଙ୍କୁ କଲ୍ କରିଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଯୁଦ୍ଧରେ ଆମେରିକା ଯାହା ପାଇନଥିଲା ତା ଆଲୋଚନା ଟେବୁଲରେ ପାଇବା ପାଇଁ କରିଥିଲା ଚେଷ୍ଟା। ଆଜିଠୁ ଭିତର ରତ୍ନଭଣ୍ଡାର ଗଣତି ମଣତି। 18 ତାରିଖ ପର୍ଯ୍ୟନ୍ତ ହେବ ରତ୍ନ ଗଣତି। ଏସ୍ଓପି ଅନୁସାରେ ଜିଲ୍ଲା ଟ୍ରେଜେରୀରେ ଥିବା ଚାବିକୁ ଅଣାଯାଇ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଖୋଲାଯିବ ଭଣ୍ଡାର। ସରିଛି ବାହାର ରତ୍ନଭଣ୍ଡାର ଗଣତି ମଣତି। ଉତ୍ତରପ୍ରଦେଶ ହାପୁରେ ବଡ଼ ସଡ଼କ ଦୁର୍ଘଟଣା। ବିବାହ ଶୋଭାଯାତ୍ରାରୁ ଫେରୁଥିବା ସମୟରେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ, 7 ଗୁରୁତର ମେଡିକାଲରେ ଭର୍ତ୍ତି, ଉଦ୍ଧାର କାର୍ଯ୍ୟ ଜାରି। ଯାଜପୁର କୋରାଇ ଥାନା ଉପଦା ଛକ ନିକଟରେ ଭୟଙ୍କର ଦୁର୍ଘଟଣା। ରଙ୍ଗ ରୁଟ୍ରେ ପଶୁଥିବା ହାଇୱାକୁ ଧକ୍କା ଦେଲା ଘରୋଇ କଲେଜ ବସ୍। 16 ଛାତ୍ର ଆହତ। ପ୍ରାଥମିକ ଚିକିତ୍ସା ପରେ 2 ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଗରମ ଗୁଳୁଗୁଳିରୁ ନିସ୍ତାର ନାହିଁ। 2 ସପ୍ତାହ ପର୍ଯ୍ୟନ୍ତ ହିଟ୍ ୱେଭ୍ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 45 ଡିଗ୍ରୀ ଡେଇଁବ ଦିନ ତାପମାତ୍ରା। ରାତିରେ ହେବ ଗୁଳୁଗୁଳି, ଜଳିବ ପଶ୍ଚିମ ଓଡ଼ିଶା। ଟିଟଲାଗଡ଼, ବଲାଙ୍ଗୀର, ବରଗଡ଼ରେ 45 ଡିଗ୍ରୀ ଉପରେ ରହିପାରେ ତାପମାତ୍ରା। 78 ବର୍ଷରେ ପାଦ ଥାପିଲା ରାଜଧାନୀ ଭୁବନେଶ୍ୱର। ଆଜି ପାଳନ କରୁଛି 78ତମ ପ୍ରତିଷ୍ଠା ଦିବସ। ସଜେଇ ହୋଇଛି ଭୁବନେଶ୍ୱର। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସ୍ମାର୍ଟ ସିଟିର ପ୍ରମୁଖ ସରକାରୀ କୋଠା। ଜମୁଛି ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ଯାତ୍ରା। ଆଜି ଉଦଯାପନୀ ଦିବସ। ପାଟ ପର୍ବରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଶେଷ ଦିନ ସୁଦ୍ଧା ଶ୍ରଦ୍ଧାଳୁଙ୍କର ସଂଖ୍ୟା ଟପିଲା 10 ଲକ୍ଷ।